ନାରୀନାଦ।
କବିତାର ଶୀର୍ଷକ ବିଜ୍ଞାପନର ନାରୀ। କେତେ ଆଉନ୍ସର ହସ ଯଥେଷ୍ଟ ସାମ୍ନା ଲୋକ ପାଇଁ ତା ଜଣାଥାଏ ତାର ଫ୍ରିଡା ପିଣ୍ଟୋ ଲାଲିବୋଳା ଓଠକୁ। ବାସ୍, ପ୍ରବେଶ ନିଷେଧ ଏଇଠୁ ଲେଖିପାରେ ତା ରେଭଲନ୍ ଲାଇନର ଅଙ୍କା ଆଖି ବେଶ ସାବଲୀଳ ଭାବରେ। ଘରେ ହେଉ କି ବାହାରେ କ୍ଷଣକ ଭିତରେ ସମ୍ଭାଳି ନିଏ ସେ ଯେକୌଣସି ପ୍ରକାର ଅରୁଚିକର ପରିସ୍ଥିତି ଅଭ୍ୟସ୍ତ ଢଙ୍ଗରେ। ତା ଆକାଶର ପରିମିତ ପରିଧି ଜଣାଥାଏ ତାକୁ। କେତେ ନୀଳରେ ମିଶିପାରେ କେତେ ଉଚ୍ଚାଟନ ମାଛକାତିଆ ବାଦଲର କଳିପାରେ ବୋଲି ତ ସେ ଆମନ୍ତ୍ରଣ କରିପାରେ ନୈଋତ କୋଣର ମେଘକୁ। ରେବାନର କଳା ଚଷମା ପଛରୁ ସେ ମାପିପାରେ ତା ଆସିବା ବାଟର ସହସ୍ର ଭୋକକୁ। ପ୍ରଜାପତିର ରଙ୍ଗମଖା ଡେଣା ତାର ଜାଣେ ଉଡ଼ାଣଖୋର ଇଚ୍ଛାମାନଙ୍କୁ। ସେଇଥିପାଇଁ ଗାର୍ନିୟର ରଙ୍ଗା କେରାଏ ସୁନେଲି ବାଳକୁ ଅବଜ୍ଞାରେ ଛାଟିଦିଏ ସେ ପଛକୁ। ତାକୁ ଜଣାଥାଏ ମିଶାଣ ଫେଡ଼ାଣ ହରଣ ଗୁଣନ ଓ ବାଘନିଶ ହଲାନାର ସତ। ବେଶ୍ ସହଜ ଭାବରେ ତେଣୁ ସକାଳୁ ଯୋଗ କରେ, ନ୍ୟୁଜ୍ ଦେଖେ, ଗ୍ରୀନ୍ ଟି ପିଏ, ଛାଞ୍ଚରେ ଇଡଲି ବସାଏ, ଦହି ନଡ଼ିଆ କୋରା ଧଣିଆ ପତ୍ର ସହ ଚାରିଟା କଞ୍ଚାଲଙ୍କାର ରାଗ ମିଶାଏ। ମେସିନ୍ରେ ହୁଏତ ଲୁଗା ଭିଜାଏ, ସେଦିନର ଆବଶ୍ୟକତାକୁ ଚାହିଁ ପୋଷାକ ବାଛେ। ସପ୍ତାହାନ୍ତ କେଉଁ ସିନେମା କି ନାଟକ ଦେଖିବ ଆଗୁଆ ଯୋଜନା କରେ। ତାକୁ ଜଣାଥାଏ ତନିଷ୍କ କି ଲୁଇ ଫିଲିପ୍ର ଅଫର୍ ଆରମ୍ଭର ତାରିଖ, ବିଗ୍ ବଜାରର ସବୁଠୁ ଶସ୍ତା ଦିନ। ନା, ସେ ଜମାରୁ ହଜାଏ ନା ଗୋଡ଼ମୁଦି, ଚହଲା ପାଣିରେ ଦେଖେନା ମୁହଁ। ରଙ୍ଗୀନ ଗୁଡ଼ି ପରି ଆକାଶରେ ଉଡ଼େ, ମତେ ଛୁଅଁ ମତେ ଛୁଅଁର ଖେଳରେ ଧରା ଦିଏ ନା କାହାର ପଞ୍ଜୁରୀରେ କେବେ। ନିଜେ ଗଢ଼ିଥିବା ପୃଥ୍ୱୀର ଅଧୀଶ୍ୱରୀ ସିଏ। ତା ରକ୍ତ, ଝାଳ, ଲୁହର ଲୁଣି, ତା ଶ୍ରମ, ସାଧନା, ନିଷ୍ଠାର ପ୍ରାପ୍ୟ, ତା ନିଷ୍ପାପ ଚିରହରିତ ତାରୁଣ୍ୟ, ତା ଗୋପନ ଇଚ୍ଛାମାନଙ୍କର ନିବୁଜ ସିନ୍ଦୁକ ଗଣ୍ଠିଧନ କରି ସାଇତି ରଖେ। ନିଜର ଭାଗ୍ୟକୁ ସେ ସ୍ପର୍ଦ୍ଧାରେ ଗଢ଼େ, ନିଜର ଭାଗ୍ୟକୁ ସେ ସ୍ପର୍ଦ୍ଧାରେ ଗଢ଼େ। ବିଜ୍ଞାପନରେ କାନ୍ଦୁ ନଥିବା ନାରୀ ସେ। ଛବିଳ ଚପଳ ଈର୍ଷଣୀୟ ଜୀବନ ଜିଏଁ, ତା ଠିକଣା ନଥାଏ କାହା ମାର୍ଫତର ଦେହରେ। କୌଶଳର ଜାଲ ଧରି ସିଏ କୁଶଳୀ କେଉଟ ପରି ଛାଣି ଆଣେ ଛଟପଟ ତୃଷ୍ଣାମାନଙ୍କୁ। ଇସ୍ତାହାର ହେଉ କି ଇତିହାସ ତା ପାଇଁ ବାର ବାର ଦୋହରା ହୁଏ, ହେଲେ ସେ ନଥାଏ ସେଇଠି। ତା ବିଜ୍ଞାପନୀ ମଖମଲି ହସରେ, ଭୁବନମୋହିନୀ ପ୍ରସାଧନର କାରୁକଳାରେ, ସାମ୍ନା ପାଚେରୀର ଲୋଭନୀୟ ପୋଷ୍ଟରରେ, ତା ଦେହର ଭୂଗୋଳରୁ ପ୍ରେମ ଖୋଜି ଦେହି ପଦପଲ୍ଲବମ୍ ମୋଦାରମ୍ ଚାଟୁରେ, କପେ ଚାରେ ଅଧ ଚାମଚ ଚିନି ପରି ସେ ଫେଣ୍ଟି ଦେଇଥାଏ ତା ଭାଗର ଦୁନିଆଦାରୀ। ମୁଁ ତାକୁ ଭେଟିଲା ବେଳକୁ ସେ ନାରୀ କଲର୍ ବାର୍ର ବୋଲ୍ଡ ପିଙ୍କ ରଙ୍ଗେଇଥିବା ଆଙ୍ଗୁଳିରେ ଅର୍ବାନ୍ କ୍ଲବ୍ର ବୋତାମ ଚିପି ତଳିପା ମାଲିସ କରିବାର ସମୟ ନିର୍ଦ୍ଧାରିତ କରୁଥାଏ।
ନାରୀନାଦ।
ଆଜିର ନାରୀ ଶିକ୍ଷିତ ହୋଇଛି, ସମର୍ଥ ହୋଇଛି, ନିଜ ପାଦ ତଳର ମାଟି ନିଜ ସାମର୍ଥ୍ୟରେ ସେ ଖୋଜିକି ପାଇଛି। ଯେତେବେଳେ ମୁଁ ନିଜ କଥା କହିବି, ସେତେବେଳେ ମୁଁ ଦେଖୁଛି ଯେ ମୁଁ ଯାହା ଚାହିଁଛି ତାହା କରିବାର ସାମର୍ଥ୍ୟ ଖୋଜିବା ପାଇଁ ହୁଏତ ମୋତେ ଅନେକ ସଂଘର୍ଷ କରିବାକୁ ପଡ଼ିଛି, ଅନେକ ପଥ ଅତିକ୍ରାନ୍ତ କରିବାକୁ ପଡ଼ିଛି, ଅନେକ ଥର ହାତପାଦ ଛିଣ୍ଡିଛି, ଅନେକ ଥର ଅନେକ ତିକ୍ତ ଅଭିଜ୍ଞତା ରହିଛି, କିନ୍ତୁ ମୁଁ ଯାହା ଚାହେଁ ଶେଷରେ ସେଇଆ କରିପାରିଛି। ମୋତେ କବିତା ଲେଖିବାକୁ ଭଲ ଲାଗେ, ଶବ୍ଦ ଖୋଜିବାକୁ ଭଲ ଲାଗେ, ମୁଁ କବିତା ଲେଖେ। ମୋତେ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଭଲ ଲାଗେ, ମୁଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଛି ଏବଂ ମହିଳା ଏବଂ ଅବହେଳିତ ଶିଶୁଙ୍କ ପାଇଁ କିଛି କରିବାର ଖୁସି ମୋ ଭିତରେ ରହିଛି। ଏଗୁଡ଼ିକ କରିବା ପାଇଁ ଆମେ ସବୁବେଳେ ଦୋଷ ଦେଉ ଯେ କେହି ସାହାଯ୍ୟ କରୁନାହାନ୍ତି, ପୁରୁଷମାନଙ୍କର ସାହାଯ୍ୟ, ସମର୍ଥନ ଆଉ ପ୍ରେରଣା ବିନା କରି ହୁଏନି କଥାଟିଏ ବୋଲି ମୁଁ ଭାବେ ବ୍ୟକ୍ତିଗତ ଜୀବନରେ ନିହାତି ଭୁଲ କଥା। ସିଏ ଭଦ୍ରମହିଳା ଝିଅଟିଏ ହେଇଥାନ୍ତୁ, କିଶୋରୀଟିଏ ହେଇଥାନ୍ତୁ, କର୍ମଜୀବୀ ହେଇଥାନ୍ତୁ, ଟିକେ ଚାରିପଟକୁ ନଜର ପକାନ୍ତୁ। ନିଜ ପରିବାରର ବାପା, ଭାଇ, ସହକର୍ମୀ, ସ୍ୱାମୀ, ବନ୍ଧୁ ଏମାନେ ଅଛନ୍ତି ବୋଲି ମୁଁ ଭାବେ ହୁଏତ ସ୍ତ୍ରୀ ଲୋକଟିର ଜୀବନଯାତ୍ରା ଏତେ ସୁରୁଖୁରୁରେ, ଏତେ ସଫଳତାର ହେଇପାରୁଛି। ସେ ଶିକ୍ଷୟିତ୍ରୀଟିଏ ହେଉ ବା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ବାଧା ଅଛି। ପୁରୁଷଟିର ଜୀବନରେ ମଧ୍ୟ ଅନେକ ବାଧା ଅଛି, ଅନେକ ସଂଘର୍ଷ ଅଛି। ପୁରୁଷମାନଙ୍କୁ ମଧ୍ୟ କାମ କରିବା ପାଇଁ ଅନେକ ଯାତନାର ଶିକାର ହେବାକୁ ପଡ଼େ, ବାରମ୍ବାର ପରୀକ୍ଷା ଦେବାକୁ ପଡ଼େ। ସେଠି ଜେଣ୍ଡର କଥା ଆସିବନି, ସେଠି ବ୍ୟକ୍ତିଗତ କଥା ଆସିବ। ଜଣେ ଯେତେବେଳେ ସଫଳ ହେବା ପାଇଁ ଚାହେଁ, ଜଣେ ଯେତେବେଳେ ଗୋଟେ କାମ କରିବା ପାଇଁ ଚାହେଁ, ସେତେବେଳେ ସେ ନିଜେ ଧୈର୍ଯ୍ୟ ଧରି ଅଧ୍ୟବସାୟ କରି ପରିଶ୍ରମ କଲେ ନିଶ୍ଚୟ ସେଇଠି ପହଞ୍ଚି ପାରିବ। ସେ ପାହାଡ଼ ଚଢ଼ିବା ହେଉ ବା ସମୁଦ୍ରରେ ବୁଡ଼ିବା ହେଉ, କବିତା ଲେଖିବା ହେଉ ବା ଭଲ ରୋଷେଇ କରିବା ହେଉ, ସବୁ କାମ ପାଇଁ ନିଜର ଏକାଗ୍ରତା ଆଉ ନିଷ୍ଠା ଦରକାର। ଯେଉଁ ଝିଅଟି ଉଚ୍ଚଶିକ୍ଷା ଲାଭ କରୁଛି, ମୁଁ ଦେଖିନି କାହା ମା ତାକୁ ଯାଇକି ରୋଷେଇ ଘରେ ରୋଷେଇ କରିବାକୁ କହୁଛନ୍ତି ବା ତା'ର ବାପା ତା ହାତରେ କୌଣସି ଘରୋଇ ଦାୟିତ୍ୱ ଦେଉଛନ୍ତି। ଝିଅ ପୁଅ ଆଜିକାର ଦିନରେ ସମାନ, କିନ୍ତୁ ସାମର୍ଥ୍ୟ, ନିଜର ନିଷ୍ଠା, ନିଜର ଜୀବନର ଲକ୍ଷ୍ୟ ନିଜକୁ ନିର୍ଦ୍ଧାରିତ କରିବାକୁ ପଡ଼େ। ଝିଅଟିଏ ଯାହା ଚାହୁଁଛି, ମୁଁ ଭାବେ ଆଜିକାର ଝିଅଟି ସେଇଆ କରୁଛି। ସେ ଲିଭିଂ ଟୁଗେଦରରେ ରହିପାରୁଛି, ସେ କାହା ସନ୍ତାନର ଜନନୀ ହେବ ତାକୁ ନିର୍ଦ୍ଧାରଣ କରିପାରୁଛି, ସେ ଅବାଞ୍ଛିତ ସନ୍ତାନର ଭ୍ରୂଣ ହତ୍ୟା ମଧ୍ୟ କରିପାରୁଛି। ଏଣୁ ସମ୍ବିଧାନ, ସମାଜ, ସମାଜର ବଡ଼ ପଣ୍ଡାମାନେ ଯାହା କୁହନ୍ତୁ ନା କାହିଁକି, ପରିବେଶ ପରିସ୍ଥିତିର ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ଏକବିଂଶ ଶତାବ୍ଦୀର ଝିଅମାନେ, ମହିଳାମାନେ ଆଗ ପରି ନାହାନ୍ତି, 60 ଦଶକରେ ନାହାନ୍ତି। ସେମାନେ ଅଙ୍ଗ ପ୍ରଦର୍ଶନ କରିବାକୁ କେହି ସେମାନଙ୍କୁ ବାଧ୍ୟ କରୁନାହାନ୍ତି। ସିନେମା ପର୍ଦ୍ଦାରେ ସେମାନେ ନିଜେ ଯାହା ଚାହୁଁଛନ୍ତି ସେଇଟା କରୁଛନ୍ତି। ସେମାନେ ଅଫିସରେ ସହକର୍ମୀ ସହିତ କେମିତି ବସିବେ, କେଉଁ ଚାକିରିରେ କେତେ ସଂରକ୍ଷଣ ବ୍ୟବସ୍ଥା ଅଛି, କେତେ ପରିଶ୍ରମ କଲେ ସେମାନେ ଗୋଟେ ପ୍ରମୋସନ୍ ପାଇବେ, ସେଇଟା ସେମାନେ ଦେଖୁଛନ୍ତି। ଏଥିରେ କେହି ହସ୍ତକ୍ଷେପ କରିପାରୁନାହାନ୍ତି। ମୁଁ ଭାବୁଛି ଗୋଟେ ନାରୀର ବ୍ୟକ୍ତିଗତ ଇଲାକା ବୋଲି ଗୋଟେ ଇଲାକା ଏବେ ଗଢ଼ି ଉଠିଛି, ଯେଉଁ ଇଲାକାର ଅଧୀଶ୍ୱରୀ ସିଏ କେବଳ ଜନସଂଖ୍ୟାରେ ଅଧା ନୁହେଁ, ମୁଁ ଭାବେ ନିଷ୍ପତ୍ତି ନେବାର ସାମର୍ଥ୍ୟ ଆଜିକାର ନାରୀମାନଙ୍କ ଭିତରେ, ବାଳିକାମାନଙ୍କ ଭିତରେ ଆସିଲାଣି। ସେଇଟା ଗୋଟେ ଶୁଭ ସୂଚନା। ଆମେ ସମସ୍ତେ ଯେତେବେଳେ ଆଗକୁ ଯିବା, ଆମେ ପୁରୁଷର ସାହାଯ୍ୟ, ସହଯୋଗ, ସମର୍ଥନ, ପ୍ରେରଣା ବିନା କେବେ ବି ଆଗକୁ ଯାଇପାରିବାନି। ବା ପୁରୁଷଙ୍କଠୁ ନାରୀ ନ୍ୟୁନ ବା ପୁରୁଷମାନଙ୍କଠୁ ଅଧିକା, ଏ ଭାବନା ମଧ୍ୟ ମନରେ ରଖିବାନି। ପୁରୁଷମାନଙ୍କ ସହିତ ସମଧର୍ମା ବନ୍ଧୁତ୍ୱ ରଖି ଯଦି ଆଗକୁ ଯିବା, ତେବେ ପରିବାର ହେଉ କି ସମାଜ ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସବୁଠି ନାରୀଟିଏ ତା'ର ସମ୍ମାନର ସ୍ଥାନ, ସେ ଇଚ୍ଛା କରୁଥିବା ଇପ୍ସିତ କାମଟି କରିପାରିବ ଶ୍ରଦ୍ଧାର ସହିତ, ସମ୍ମାନର ସହିତ, ଭଲ ପାଇବାର ସହିତ। ଏଇଟାରେ ମୁଁ ବିଶ୍ୱାସ କରେ ଏବଂ ମୁଁ ଭାବେ ମୋ ପିଢ଼ିର ମହିଳାମାନେ ମଧ୍ୟ ଏଥିରେ ବିଶ୍ୱାସ କରନ୍ତି। ଧନ୍ୟବାଦ।
ନାରୀନାଦ